ମାଇଲା।
ଅହ ଜେଜେ, ଆରେ କିସ କହିବି ଯେ ତୁମକୁ।
କିରା କହୁନୁ।
ଏପଟକୁ।
କିରା କହୁନୁ।
ଆରେ କଥାରେ ଅଛି, ଯେତେ ହବ ତର ତର, କିଳା ନବ ସେତେ ଥର।
କାଟୁଛି।
ପର୍ଟିକୁଲାର ଏଇଭଳିଆ ଜେଜେ, ତମେ ଯୋଉ ଏ କେନ୍ଦାଳିଆ ମୁହଁ କରି ଲୋକମାନଙ୍କ ଠାରୁ ଚାନ୍ଦା କଲେକ୍ସନ କରି ଚନ୍ଦାଳିଆ କରୁଛ, that is not ଚଳିସ।
ହେଇବା ଜେଜେ, ତମେ ତ ପ୍ରତିବର୍ଷ ଚାନ୍ଦା କଲେକ୍ସନ କରି ଯାହା ଛିଣ୍ଡଉଛ ଆମେ ଦେଖୁଛୁ। ଏଇଥରକ ଆମକୁ ଦାୟିତ୍ୱଟା ଦିଅ, ଆମେ ଛିଣ୍ଡେଇକି ଓପାଡ଼ିବୁ।
ଏପଟକୁ।
ଓପାଡ଼ିବୁ। ହୟୋ ଜେଜେ।
ଏପଟକୁ।
ହୟୋ ଜେଜେ, ହୟୋ, ତମର ବା ଗୋଟେ ପାଦ ଏଠି ହେଲେ ଆଉ ଗୋଟେ ପାଦ ମଶାଣିରେ, ଆଉ ତମେ କଣ ଏତେ ସ୍ତରି ସ୍ତରି ହଉଛ, ସ୍ତରି ସ୍ତରି ହଉଛ?
ଆରେ ହେ ତିନି ଅଲଣା, ତମର କୋଉଠି ଲାଜ ମାନୁନି? ତମକୁ ଟିକେ ସରମ ମାନୁନାହିଁ? ତମ ମୁହଁରେ ଟିକେ ବାଲୁ ପାଡୁ ନାହିଁ?
你别笑。
ଏ, ବାଲୁ ପାଡୁ କି ନ ପାଡୁ, ତୁ ଏଇଠି ହଗିଦେ ଯା, ପେଣ୍ଟ ଧୋଇକି ଆସିବୁ।
ହୟ ସରପଞ୍ଚ, ତମର ବା ବୟସ ହେଲାଣି, ବାଳ ଝଡ଼ିଲାଣି, ତମେ ଯାଉନ ତାଙ୍କ ସାଙ୍ଗରେ କରୁନ ସଂକୀର୍ତ୍ତନ, ଆମେ କରିବୁ କଲେକ୍ସନ।
ହେ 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 ହେ, ଅରେ ହେ ତିନି ନାଳୁଆ, ତମର ତ ମୁଣ୍ଡରେ ଝାଳ, ପିଚାରେ ବାଳ, ତମର ତ ଦିଟା ଦୁର୍ବଳ, ତମେ କଣ କରିବ ଖେଳ? କହିଲେ କଣ କଲେକ୍ସନ ଆମେ କରିବୁ? ଶଳା ମୋରି ପରା ଶୁଅ, ଗୋଟେ ପପୁ ବୋତଲ ଧରେଇ ଦଉଛି, ପି।
କାହିଁକି ସବୁବେଳେ ଗେରେ ଗେରେ ହଉଛ କହିଲ? ଆରେ ଆମ ଟୋକା ମାନଙ୍କୁ କିଛି ଛାଡ଼, ସେ କିଛି କରନ୍ତୁ, ତମେ କଣ ଉଖାଡୁଛ କହିଲ?
ଏ, ଶଳା, ତୁ ମୋ ପଟେ ନା ତାଙ୍କ ପଟେ? ଏଇ କଣ
ତମ ପଟେ।
ହାତଟା କାହିଁକି ସେପଟେ?
ଓ ମାନେ ମନଟା ତମ ପାଖେ, ସ୍ପନ୍ଦନଟା ବା ସେପଟେ।
କ'ଣ ହାଁ ହାଁ ବା, ଏ ଶଳା ତ ଦିପଦ କଥା କହିଲାଠୁ ହଉଛି। ଆକୁ ଆଗ 108 ଡାକି ମେଡ଼ିକାଲ ପଠାଅ।
ପେଲା ମାଇଲା।
ହଁ ଲୋ ସୁନା, ରାଜି ହେଇଯା ଧୀର କିନା, ନହେଲେ ଗୋଟିଏ ମୁଣ୍ଡ ମାରିକି ଠିକିରେ ଅଜେଇ ଦେବି ଧୀର କିନା। ଗାଁ ମୁଣ୍ଡ ମାରିବି ଲୋ ସୁନା, ଗାଁ ସେ ମୁଣ୍ଡ ସାଉଣ୍ଡ ହବ ଲୋ ସୁନା।
ମତେ ମାରିବୁ? ନା ନା ନା, ମତେ ମାରିବୁ? ନା ନା, ତୁ ମତେ ମାରିବୁ?
ହଁ ଲୋ ସୁନା।
ତୁ ମତେ ମାରିବୁ?
ହେଲାଟି ହେଲାଟି, ତମକୁ ତ ମୁଁ ମନା କରୁଛି, ମନା କରୁଛି, ତମର ହାର୍ଟ ଚୋଟକୁ ଆନିଆ ବଡ଼, ତମେ ତାଙ୍କ ସହିତ ଲାଗୁଛ ପାରିବ? ଅନେଇଲ, ମାରିକି ଗାଲପଟି ସିଝେଇ ଦେବେ। ମୁଁ କହୁନି, ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି?
ବୁଝିଲ, ତମେ ଆଉ ପାରୁନ, ତମେ ଯାଅ ଘରକୁ ଯାଅ, ଘରକୁ ଯାଇକି ଆଗ ତମ ପେଲା କମାଅ। ଆରେ ସେମାନେ ହେଲେ ଯୁବପିଢ଼ି, ଯିବେ ମାଡ଼ି, ତାଙ୍କୁ ଦାୟିତ୍ୱ ଦିଅ, ସେ କଲେକ୍ସନ କରନ୍ତୁ, ଏଥର ପୂଜା ସେମାନେ କରନ୍ତୁ।
ହଉ ହଉ ହଉ, ତମମାନଙ୍କ କଥାରେ ମୁଁ ରାଜି, ପୂଜା ଦାୟିତ୍ୱ ତମକୁ ଦିଆଯିବ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ହଉଛି, ଆମ ଗାଁ ଝାଳନାଳପୁରରେ ଗୋଟାଏ ଲୋକ ଅଛି, ଜଟିଆ ଜେନା ଅରଫ ନାଲି ଆମ୍ବ। ତା ଜୀବନ କାଳ ଭିତରେ କାହାକୁ 5 ପଇସା ଦେଇନାହିଁ। ଯଦି ତା କତିରୁ ତମେ ପୂଜା ଚାନ୍ଦାଟା କଲେକ୍ସନ କରିଦେଲ, ତାହେଲେ ଖାଲି ଏଇ ବର୍ଷ ନୁହଁ, ବର୍ଷ ବର୍ଷ ପାଇଁ ପୂଜା ତମର। ଯାଅ।
ସେ ନାଲି ଆମ୍ବ ପଇସା ଦବ ନା ଏ ପଡ଼ିଆରେ ଚୁଟି ଉଠିବ?
କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ ମୋ କୁଞ୍ଜବନ ସୁନ୍ଦରୀ।
ଆକ୍ଚୁଆଲି କଥା କ'ଣ କି, ମୁଁ ଉଇମରା ସଂସ୍ଥାରୁ ଆସିଥିଲି। ଆପଣଙ୍କର ଯଦି କିଛି ଉଇ ଫୁଇ ହେଇଛି ତାହେଲେ କୁହନ୍ତୁ, ମୁଁ ଫିନାଇଲ୍ ମାରିଦେବି।
ନା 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 ନା, ଆଉ ଉଇ କାହିଁ ଲାଗିବେ? ଆଉ ମୋର ପରା ଶାଳୁଆ କାଠ।
ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ବ୍ୟସ୍ତ ନି, ବ୍ୟସ୍ତ ନି, ମୁଁ ଅଛି। କଣ ହେଲା, କଣ ହେଲା, କଣ ହେଲା?
ମୋ ମୁଣ୍ଡଟା କାହିଁ ଘାଇଁ ଘାଇଁ କରି ବୁଲେଇ ଦେଉଛି।
ପାଣି, ପାଣି,
ପାଣି। Thank you. ଟିକେ ହାଲକା ଲାଗୁଛି। ଆପଣ ନଥିଲେ ଯେ ମୋର କ'ଣ ଯେ ହେଇଥାନ୍ତା।
କଣ ହେଲା, କଣ ହେଲା?
If you don't mind, actually କଥା କ'ଣ କି, ମୋ ପଛପଟେ କ'ଣ ଗୋଟେ ପଶିକି ସଲ ସଲ କରିଦେଉଛି। ଆପଣ ଯଦି ତାକୁ କଲ କଲ କରି ବାହାର କରିଦିଅନ୍ତେ, ବହୁତ ହାଲକା ଲାଗନ୍ତା। ପ୍ଲିଜ୍ ଟିକେ।
ହଁ, ଠିକ ଅଛି, ଠିକ ଅଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ମଣିଷ ଫସିଗଲା।
ଦିନ କେଇଟା ହବ ମାର୍କେଟରୁ ଯାଇନି ଟୁଙ୍ଗୁରୁ ଭଳ, କିନ୍ତୁ ମାର୍କେଟରେ ଏବେ ଜଟିଆ ଜେନା ଅରବ ନାଲି ଆମ୍ବ କରୁଛନ୍ତି ଖେଳ। ଆରେ ଟୁଙ୍ଗୁରୁ ଡାକୁଥିଲା ଅଟୋକୁ, କିନ୍ତୁ ଜଟିଆ ଜେନା ଡାକୁଛନ୍ତି ଡାଇରେକ୍ଟ ଖଟକୁ। କୁହାଯାଏ ଯେ ଚୋରା ପିରତି ଭାରି କଷ୍ଟଦାୟକ, ଆଉ ଏ ଚୋରା ପିରତିରେ ଜଟିଆ ଜେନା ଅରବ ନାଲି ଆମ୍ବ ସାଜିଛନ୍ତି ଜଷ୍ଟ ଖଳନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୀଡ଼ିତା, ଯାହାଙ୍କର ଛଦ୍ମନାମ ମିସ୍ ଫୁଲ, ଯିଏକି ଆମକୁ କହିପାରିବେ ଖୋଲା ମେଲା ମେଲା ଖୋଲା। ଆଉ ପଚାରି ବୁଝିବା, ମିସ୍ ଫୁଲ, କାହିଁକି ଜଟିଆ ଜେନା କରିଥିଲେ ଆପଣଙ୍କୁ ଗେଲ, ଆଉ କ'ଣ ପାଇଁ ହେଇଥିଲେ ସିଏ କଲ କଲ?
ଆଜ୍ଞା, ମୁଁ ଉଇ ମରା ସଂସ୍ଥାରୁ ଆସିଥିଲି, ଗାଁ ଗାଁରେ ବୁଲି ବୁଲି ସମସ୍ତଙ୍କର ଉଇ ମାରିବା ପାଇଁ। ହେଲେ ଇଏ ମୋର ପୋଖରୀ ମାରିଦେଲେ।
ଦେଖିଲେ ତ ଆଜ୍ଞା, ଅଭାବୀ ଘରର ମେଧାବୀ ଆସିଥିଲେ ମାରି ଉଇ, କିନ୍ତୁ କାମୁକ ପିଶାଚ ଜଟିଆ ଜେନା ହୋଇଥିଲେ ହାଇଁ ପାଇଁ। ଝିଅ କରୁଥିଲା ନାଇଁ ନାଇଁ, କିନ୍ତୁ ଜଟିଆ ଜେନା ହଉଥିଲେ ହାଇଁ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସାଙ୍ଗରେ ଖୁଦ୍ ଅଛନ୍ତି ଜଟିଆ ଜେନା ଅର ଏ ନାଲିଆମ୍ବ ଅଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ସିଏ ଭିଆଇଥିଲେ ଏଭଳି ଦୁର୍ବୃତ୍ତ କାଣ୍ଡ। ଜଟିଆ ଜେନା, କୁହନ୍ତୁ, ଆପଣଙ୍କୁ କହିବାକୁ ପଡ଼ିବ ସତ, କ'ଣ ଘଟିଥିଲା?
ମତେ ଫସେଇ ଦେଇଛନ୍ତି ବୋଧେ।
ଦେଖିଲେ ତ ଆଜ୍ଞା, ସେ ନିଜ ମୁହଁରେ ପ୍ରକାଶ କରୁଛନ୍ତି ଯେ ସେ ନିଜେ ସେଇ ଲେଡିଜକୁ ଫସେଇ ଦେଇଛନ୍ତି ନିଜ ପ୍ରେମ ଜାଲି।
ଫସେଇ ଦେଇଛନ୍ତି।
ଦେଖିଲେ ତ ଆଜ୍ଞା, ସେ ଆଉ ଥରେ ସ୍ପଷ୍ଟୀକରଣ କଲେ, ସିଏ ହିଁ ଫସେଇଛନ୍ତି, ସିଏ ହିଁ ଫସେଇଛନ୍ତି, ସିଏ ଫସେଇଛନ୍ତି।
ଶୁଣୁନାହାନ୍ତି, ମତେ ଫସେଇ ଦେଇଛନ୍ତି।
ହଁ, ଠିକ କଥା, ସିଏ ହିଁ କହୁଛନ୍ତି ଯେ ଫସେଇ ଦେଇଛନ୍ତି, ସିଏ ହିଁ କହୁଛନ୍ତି ଫସେଇ ଦେଇଛନ୍ତି।
ମୋ ମୁହଁ ଦେଖି କୁହନ୍ତୁ, ମୁଁ କେବେ କାହାକୁ ଫସେଇ ଦେବି?
ନାଇଁ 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 ନାଇଁ, ଜଟିଆ ଜେନା ଜଣା ପଡୁଛି ଯେ ଜଟିଆ ଜେନା ଜଣେ କାମୁକ ପୁରୁଷ, କାମୁକ ପିଶାଚ, କାମୁକ ଅମୁକ, କାମୁକ ସମୁକ, ସବୁ କିଛି ତାଙ୍କର କାମୁକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କ'ଣ ପଚାରି ବୁଝିବା ଯେ ସତ୍ୟାସତର କ'ଣ ରହିଛି ରହସ୍ୟ। ସ୍ଥାନୀୟ ବାସିନ୍ଦା ଆସନ୍ତୁ ଏପଟକୁ। ଏଇଠି ତ ସ୍ଥାନୀୟ ବାସିନ୍ଦା ମିଳିଗଲେ, ଆସନ୍ତୁ। ଆପଣଙ୍କୁ ଆମର ଗାଭାସ୍କର ନ୍ୟୁଜ୍କୁ ସ୍ୱାଗତ। ଟିକେ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପହଞ୍ଚି ଗଲେଣି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା। ଛିଡ଼ା ହେଇଯାଆନ୍ତୁ। କ'ଣ କହିବେ, କ'ଣ ଘଟିଥିଲା ଏଇ ସମ୍ପର୍କରେ, କ'ଣ ଆମକୁ ଖୋଲା ମେଲା ମେଲା ଖୋଲା କରି କୁହନ୍ତୁ।
କ'ଣ କହିବି ଆଜ୍ଞା, ଏ ଜଟିଆ ଜେନା, ଏ ନାଲିଆମ୍ବ, ଆପଣ ବିଶ୍ୱାସ କରିବେନି, ଗୋଟେ third class, fourth class, five class ଲୋକ। କ'ଣ କହିବି ଆଜ୍ଞା, ସବୁଦିନ ସବୁଦିନ ତା ଘରୁ ଗୋଟେ ଇଂଲିଶ ସାଉଣ୍ଡ ଆସେ। ଆପଣ ବିଶ୍ୱାସ କରିବେନି, ମୁଁ ନିଜ ଆଖିରେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି। ସେ ଝିଅ ତାର ଉଇମରା ସଂସ୍ଥାରେ ଯାଉଥିଲା, ଏ ଜଟିଆ ଜେନା, ଏ ନାଲିଆମ୍ବ ତାକୁ ଡାକୁଛି, ଏଇ ଆ ଆ, ମୋ କୋଳରେ ବହ, ମୋ ମିଠା ମିଠା କଥା କହ। ଏତେ ଏଭଳି ଲୋକକୁ ଏଭଳି ଖାସୁ କରିଦେବା ଦରକାର।
ଏବେ ସେଟା ଖାସୁ ନୁହଁ, ଫାଶୀ, ଫାଶୀ।
କୋଉଠି କିଏ ଲେଖିଛି?
ପ୍ରଳୁ, ପ୍ରଳୁ।
ଜୀବନରେ ହସ୍ତାକ୍ଷର ବି ଲେଖି ନାହିଁ। ଏଭଳି ଲୋକକୁ ଫାଶୀ ଦିଆଯାଉ ଦରକାର।
ଦେଖିଲେ ତ ଆଜ୍ଞା, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଦେଖେଇଥାଉ କେବଳ ଆମେ ସତ୍ୟ ଖବର, ସେଥିପାଇଁ ଆମ ଚ୍ୟାନେଲ ନା ଗାଭାସ୍କର।
ମୋ ଇଜ୍ଜତଟାକୁ ଉଇରେ ମିଶେଇ ଦେଲେ। ଘରକୁ ଭିତରକୁ ଆସ, ଭିତରକୁ ଆସ, ପାଣି ପିଇ ଦିଅ। ବସ ବସ ବସ। ଇଏ ସତ ନା ମିଛରେ? ତା ଭାଇ ସବୁ କାହିଁ କହୁଥିଲି, ଇଏ ଖୋଲିଦେଲା। ଏଇଠି ଚା ପାଣି
ଚା ବିସ୍କୁଟ ଟିକେ।
ହଁ, ଚା।
ଚା ବିସ୍କୁଟ, ଚା 20 ଟଙ୍କା, ସେ 40 ଟଙ୍କା, 60 ଟଙ୍କା ଖର୍ଚ୍ଚ ହେଇଯିବ।
ଟିକେ କୋଲ୍ଡ ଡ୍ରିଙ୍କସ୍।
ଥଣ୍ଡା 100 ଟଙ୍କା ପଳେଇବ। ନା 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 ନା, ଏଇଠି ଖାଲି ପାଣି, ଖାଲି ପାଣି।
ଆମର ଖାଲି ପାଣି ଦରକାର ନାହିଁ ଲୋ ସୁନା, ଆମର 30,000 ଟଙ୍କା ଦରକାର ଲୋ ସୁନା।
30,000 ଟଙ୍କା? ଏଇଠି ଏଇ ସାଇଜ ହେଲେ ମୁଁ ଚଳେଇବି, ଏଇ ସାଇଜ ହେଲେ ମୁଁ ସମ୍ଭାଳିବି, ଆଉ ଏ ସାଇଜ ହେଲେ ମୁଁ ଆଉ ବଞ୍ଚିବି ଟି? ଏଇଠି ମୋ ସ୍ତ୍ରୀ 30 ଗ୍ରାମର ଡାଲି ଏକା ବେଳକେ ପକେଇଦେଲା। ମୁଁ 3 ବର୍ଷ ପାଇଁ ତା ବାପା ଘରକୁ ପଠେଇଦେଲି, ସିଏ ଏପର୍ଯ୍ୟନ୍ତ ଫେରି ନାହିଁ। ତମେ ପୁଣି ମତେ କହୁଛ 30,000 ଟଙ୍କା? 30,000 ଟଙ୍କାର ଡାଲି କିଣିଥିଲେ ତିନି ପୁରୁଷ ଖାଇବେ।
ଆଉ ତମେ ଯଦି 30,000 ଟଙ୍କା ନଦେବ, ଆମେ ଏଇ ଭିଡ଼ିଓଟାକୁ 30 ମିନିଟ୍ରେ ଭାଇରାଲ କରିଦେବୁ।
3 ସେକେଣ୍ଡ ୱେଟ୍ କର, ମୁଁ 3 ଘଣ୍ଟାରେ ନେଇକିରି ଆଉଛି।
କଣ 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 ସୁନା?
3 ସେକେଣ୍ଡ, 3 ସେକେଣ୍ଡ ନେଇକିରି ଆଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଏ ନାଲି ଆମ୍ବ।
ଏରା ପଇସା ତ ନେଲ ସେନା, କାହିଁକି ଧରୁଛ?
ଏ ଭୋଗ କାହାକୁ ଆସିବ ରେ ନାଲି ଆମ୍ବ ପୂଜାରେ?
ଭୋଗ ମତେ ଧପେଇକି ନେଇଗଲେ, ଧପେଇକି ନେଇଗଲେ। ମୋ 30,000 ଦିଅ। କିଏ କୁଆଡ଼େ ଗଲା? 30,000 ମୁଁ ଦେଇଛି, କଣ କରିବି? ଏ ପ୍ରଭୁ, ମୁଁ 30,000 ଦେଇଛି।
ଆରେ, ଦିନ ଆସି 3ଟା ହେଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି।
30,000।
ହେଲା ହେଲା, 30,000 ଦେଇଛ, 30,000। ହଁ, ବୁଝିଲି ମୁଁ, ଶୁଣିଲିଣି ମୁଁ। 30,000।
30,000।
ହେଲା ହେଲା।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।